କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ। ଗଞ୍ଜାମ ଖଲ୍ଲିକୋଟ ଏଡିଜେ କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ କରାଯାଇଛି। ବ୍ରହ୍ମପୁର ଜଣେ ଓକିଲ କିଛି କାମରେ ଖଲ୍ଲିକୋଟକୁ ଆସିଥିଲେ। ଫେରିବା ବେଳେ କୋର୍ଟ ପରିସରରେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତେବେ ଉପସ୍ଥିତ ପୋଲିସ କର୍ମଚାରୀ ତୁରନ୍ତ ଆକ୍ରମଣ କରିଥିବା ଯୁବକଙ୍କୁ କାବୁ କରି କୋର୍ଟ ହାଜତରେ ଅଟକ ରଖି ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ। ଅମର ସାହୁ ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ିଛନ୍ତି। ଅମର, କିଏ ଏହି ବ୍ୟକ୍ତି ଜଣଙ୍କ ଯିଏ ଆକ୍ରମଣ କଲେ ଏବଂ କାହିଁକି କଲେ? ପୂର୍ବ ଶତ୍ରୁତା ଥିଲା କି ନା ସେଭଳି କୌଣସି ଘଟଣା ପୂର୍ବରୁ ଘଟିଥିଲା କି?
କିଛି କାମରେ ବ୍ରହ୍ମପୁର ଖଲ୍ଲିକୋଟ କୋର୍ଟକୁ ଆସିଲେ ଏକ ସିଭିଲ ମ୍ୟାଟରରେ। ଯେତେବେଳେ ସେ କାମ ସାରି କୋର୍ଟ ପରିସର ଭିତରୁ ଯିବା ପାଇଁ ବାହାରିଥିଲେ, ସେ ସମୟରେ ଜଣେ ଲୋକ ଆସିକି ତାଙ୍କୁ ହଠାତ୍ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଆଉ ଆକ୍ରମଣ ଫଳରେ ଯିଏ ରହିଛନ୍ତି ଓକିଲ କଳ୍ପତରୁ ନାୟକ ଆହତ ହୋଇଛନ୍ତି। ଆଉ ଆହତ ବା ସେ ଯେତେବେଳେ ଆକ୍ରମଣ କରିଥିଲେ ଜଣେ ଲୋକ, ସେ ଘଟଣାସ୍ଥଳରେ ହିଁ ପଡି ଯାଇଥିଲେ। ସେ ସମୟରେ ସେଠାକାର ଓକିଲ ଆଉ କିଛି ଲୋକ ତାଙ୍କୁ ଉଦ୍ଧାର କରି ନେଇଥିଲେ। ଆଉ ଯୋଉ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ କାବୁ କରି କୋର୍ଟ ହାଜତ ଭିତରେ ତାଙ୍କୁ ରଖିଥିଲେ। ତ ଏଇ ସମୟରେ ଯେତେବେଳେ ଘଟଣା ପ୍ରଘଟ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଲ୍ଲିକୋଟ ଥାନା ପୋଲିସ ପହଞ୍ଚିଛି ଆଉ ସେଇ ଲୋକକୁ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ରଖିଛି। କିନ୍ତୁ ଗୋଟେ କଥା କହିବା, ଯେହେତୁ କଳ୍ପତରୁ ବ୍ରହ୍ମପୁର ଜଣେ ଓକିଲ ଏକ ମାମଲାରେ, ସିଭିଲ କୋର୍ଟ ମାମଲାରେ ଆସିଥିଲେ ଖଲ୍ଲିକୋଟ କୋର୍ଟକୁ, ତ କାହିଁକି ତାଙ୍କୁ ଆକ୍ରମଣ କରାଗଲା ସେ ନେଇକରି ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଓକିଲ ମାନେ ଏହାକୁ ଦୃଢ ନିନ୍ଦା କରିଛନ୍ତି। ତେବେ ଆଉ ଗୋଟେ କଥା କହିବା, ଯାହା ଶୁଣିବାକୁ ମିଳୁଛି, ଯୋଉ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଛନ୍ତି ସିଏ ଅନ୍ୟ ଏକ ଓକିଲକୁ ଆକ୍ରମଣ କରିବାକୁ ଆସିଲେ, କିନ୍ତୁ କିଛି ଭୁଲ ବଶତଃ କଳ୍ପତରୁ ନାୟକକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଓକିଲ ମାନେ ଏହାକୁ ଦୃଢ ନିନ୍ଦା କରିବା ସହ କୋର୍ଟ ପରିସରରେ ଆକ୍ରମଣ କରିବା ନିହାତି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ।